ଜଗନ୍ନାଥ, ନମସ୍କାର। ଖାଣ୍ଟି ଓଡ଼ିଆ କୁକିଂ ଶୋ ପରିବାର ଦ୍ୱାରା ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ପତ୍ରପୋଡ଼ା ଚୁଙ୍ଗୁଡ଼ି ପ୍ରସ୍ତୁତ କରିବାକୁ ଯାଉଛୁ, ତା ପୁଣି କଦଳୀ ପତ୍ରରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ।
ନାହିଁ।
ଆସନ୍ତୁ ଭିଡ଼ିଓ ଦେଖିବା। ପତ୍ରପୋଡ଼ା ଚୁଙ୍ଗୁଡ଼ି ପାଇଁ ଚୁଙ୍ଗୁଡ଼ିର ଖୋଳ ପାଗରାକ ଭଲ ଭାବରେ ଛଡ଼େଇ ନେବା। ବାଦଲ, ଖୋଳ ପାଗରା ଭଲ ଭାବରେ ଛଡ଼େଇ ଦିଅ।
ହଁ ଭାଇ, ଆସ ଛଡ଼େଇଦେବା।
ଆଉ ସୁନୀଲ, କ'ଣ ଗୀତ ଫୀତ ଗୋଟେ ହଉ।
କୋଉ ଗୀତ ଓଲିଆ କହୁନ?
ଯାତ୍ରା ଗୀତ ଗୋଟେ ଆମର ହଉ ଗୋଟେ, ଯେହେତୁ ଆମେ ଯାତ୍ରା ପ୍ରେମୀ ଲୋକ, ଯାତ୍ରା ଗୀତ ଗୋଟେ ହଉ।
ଦୁଃଖ ଦେଇଗଲା ଦରଦି ମତେ।
ହଁ, ହଉ ହଉ।
ହଉ। ପରଦେଶୀ ମେଘ, ପରଦେଶୀ ମେଘ ଯେବେ ଯାଏ ପର କରି, କାହ୍ନୁ ଆଉ ମଥୁରାରୁ ଆସିବ କି ଫେରି।
ବାহ ବାହ ବାହ! ବାସ୍ ବାସ୍।
କ'ଣ ଗାଇଲ ମ?
ଏବେ ଆମେ ଚୁଙ୍ଗୁଡ଼ିକୁ ଭଲ ଭାବରେ ବାଛି ଦେଇଛୁ। ଏବେ ଆମେ ଧୋଇଦେବା। ମଙ୍ଗୁ, ଏଇ ପାଣି ଢାଳ। ପତ୍ରପୋଡ଼ା ଚୁଙ୍ଗୁଡ଼ି ପାଇଁ ଆମେ ଜିରା ସୋରିଷ ବାଟିଦେବା। ଜିରା ସୋରିଷ ବଟା ସରିଛି, କିଛି ରସୁଣ ବାଟିଦେବା।
ପତ୍ରପୋଡ଼ା ଚୁଙ୍ଗୁଡ଼ି ପାଇଁ ମସଲା ପ୍ରସ୍ତୁତ ଚାଲିଛି। ଏବେ ଆଞ୍ଚ ଲଗେଇଦେବା। ଚୁଙ୍ଗୁଡ଼ିକୁ ଆମେ ଭଲ ଭାବରେ ଧୋଇ ନେଇଛେ, ଏବେ ମ୍ୟାରିନେଟ୍ କରିନେବା। ଆମେ ନେଇଛୁ ଲୁଣ, ହଳଦୀ, କାଶ୍ମୀର ଚିଲି ପାଉଡ଼ର, ଫିସ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, କିଛି କଟା ଲଙ୍କା ଆଉ କିଛି ଧନିଆ ପତ୍ର, ଆମେ ନେଇଛୁ ସୋରିଷ ତେଲ। ଭଲ ଭାବେ ମିଶାଇ ଦେବା। ଜିରା ସୋରିଷ ବଟା କିଛି ଦେଇଦେବା।
ରସୁଣ ପେଷ୍ଟ ଆମେ ଶିଳରେ ବାଟିଥିବା ରସୁଣ। ଆମେ ଏବେ ମସଲା ସବୁ ଭଲ ଭାବରେ ମିଶାଇ ଦେଇଛେ। ମ୍ୟାରିନେଟ୍ ପାଇଁ ଅଧଘଣ୍ଟା ଛାଡ଼ିଦେବା। ଏବେ ଆମର ମ୍ୟାରିନେଟ୍ କରିବା ଅଧଘଣ୍ଟା ହେଇଗଲାଣି। ତାକୁ ଗୋଟେ ଭଲ ଭାବରେ କଦଳୀ ପତ୍ରରେ ବାନ୍ଧିଦେବା। ଯେହେତୁ ଆଜି ଆମେ ପତ୍ରପୋଡ଼ା ଚୁଙ୍ଗୁଡ଼ି କରୁଛେ କଦଳୀ ପତ୍ରରେ, ତାକୁ କଦଳୀ ପତ୍ରରେ ଭଲ ଭାବରେ ବାନ୍ଧିଦେବା। ବହୁତ ବଢ଼ିଆ ବାସ୍ନା ଆସିଲାଣି କଞ୍ଚାରେ ବି। ଆଉ ପୋଡ଼ାରେ କେତେ ହେବ?
କଦଳୀ ପତ୍ର ନ ଫାଟିବା ପାଇଁ ଆମେ ଆଗରୁ ଟିକେ ତେଲ ମାରି ସେକି ଦେଇଛୁ।
ଚୁଙ୍ଗୁଡ଼ି ସବୁ ଭଲ ଭାବରେ କଦଳୀ ପତ୍ରରେ ବାନ୍ଧି ଦେଇଛେ। ତାପରେ ଫଏଲ ପେପର ଗୁଡ଼େଇ ଦେବା। କଦଳୀ ପତ୍ର ଉପରେ ଫଏଲ ପେପର ଦେଇ ଭଲ ଭାବରେ ଗୁଡ଼େଇ ନେଇଛେ। ତାପରେ ଟିକେ କିଛି ମାଟି ଦେଇଦେବା, ଚିକଟା ମାଛି କିଛି ଦେଇଦେବା। ଆଉ ବେଶୀ ପାଣିଆ କରିବନି, ଶୁଖିଲା ଶୁଖିଲା ଟିକେ ରଖିବ। ଆଉ ଫଏଲ ପେପର ଉପରେ ଭଲ ଭାବରେ ଆମେ ମାଟି ନେସି ଦେଇଛେ। ଆକୁ ନେଇକି ଆଞ୍ଚରେ ବସେଇଦେବା। ଆଞ୍ଚ ବି ବହୁତ ହିଟ୍ ଅଛି। ଚୁଙ୍ଗୁଡ଼ି ଆମର ଦେଢ଼ ଘଣ୍ଟା ଆଞ୍ଚରେ ରହିଲାଣି, ତାକୁ ଏବେ କାଢ଼ି ନେବା।
ଆଞ୍ଚରୁ ବାହାରିଲା ଆଉ।
ହଉ ସୁନୀଲ, ଉଠା, ବାହାରକୁ ଯିବା, ଏଠି ବହୁତ ଗରମ ହେଉଛି। ମାଟିକୁ ଭଲ ଭାବରେ ସଫା କରିଦେବା, ଦେଖିବା ଭିତରଟା ପୋଜିସନ୍ ତାର କେମିତି କ'ଣ ଅଛି।
ମୁଁ ଏଇ ଦିଅ, ଏଥର ଆମେ ଖୋଲିବା।
ହୁଁ, ଖୋଲ ଖୋଲ, ଧୀରେ ଧୀରେ କରି ଖୋଲ।
ଫଏଲ ପେପରରୁ ପରସ୍ତେ ପରସ୍ତେ ଉଠେଇବା ନା କ'ଣ?
ବାସ୍ନାରୁ ଜଣା ପଡ଼ୁଛି ବହୁତ ବଢ଼ିଆ ହେଇଥିବ।
ବାମ୍ଫ ପଡ଼ିବ ହାତରେ ବାଗେଇ। ବା ମଙ୍ଗୋଇ, ଦେଖିଲ କି ବାସ୍ନା ଆସୁଛି?
ବାহ, ଧୀରେ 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 ଧୀରେ।
ଏଇଠୁ ବଢ଼ିଆ ବାସ୍ନା ଆସୁଛି। ଏ କଦଳୀ ପାଟୁଆ ଯେଉଁ ଆମେ ବାନ୍ଧିଥିଲେ, ତାକୁ ଆସ୍ତେ ଆସ୍ତେ କି କାଢ଼ିଦେବା। ଏ ବାସ୍ନା ଆସୁଛି।
ୱାଣ୍ଡରଫୁଲ୍।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ପତ୍ର ପୋଡ଼ା ଚୁଙ୍ଗୁଡ଼ି। ମଙ୍ଗୋଇ, ଏଥର ଆମେ ଏଇ ପ୍ଲେଟକୁ କାଢ଼ିଦେବା।
ହୁଁ, କାଢ଼ିଦେବା।
ପୁରା ବଢ଼ିଆ ଭାବରେ ସିଝି ଯାଇଛି। କଲରଟା ବି ବଢ଼ିଆ ଆସିଛି।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆସନ୍ତୁ ଟେଷ୍ଟ କରିବା ଚଟନି ସହ।
ପତ୍ରପୋଡ଼ା ଚୁଙ୍ଗୁଡ଼ି। ଆସ। ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଅଛି। ବାସ୍ନା ପୁରା
ପୁରା କୋଉ ଟାଇପର ସିଝେ ଦେଖନ୍ତୁ।
ତା ଚଟଣିଟା ବି ମସ୍ତ ହେଇଛି।
ଯଦି ଖାସ କରି ଆମେ ପଖାଳ ଭାତ ସହିତ ଖାଇବା, ପୁରା ବୋବାଲ ମଜା ଆସିଯିବ।